Welcome back to my channel K S Family ବ୍ଲଗ୍କୁ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ ଆଉ ବିନ୍ଦାସ ଥିବେ। ଆଉ ମୁଁ ମଧ୍ୟ ଭଲରେ ଅଛି। ସାଙ୍ଗମାନେ, ଦେଖୁଛନ୍ତି କେମିତି ସୁନ୍ଦର ଦୃଶ୍ୟ, ସବୁଜରେ ଭରା କେମିତି ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତ ସାଙ୍ଗମାନେ, ଲେଟ୍ କରିବାନି। ଆଜି ଗୋଟିଏ ନୂଆ ଟାଇପ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ସାଙ୍ଗମାନେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରିବେନି ଆମର ଏଇ ଭିଡ଼ିଓକୁ। ଯଦି ସ୍କିପ୍ କରିଦେବେ ନା, ବହୁତ କିଛି ମିସ୍ କରିଦେବେ। ତ ସାଙ୍ଗମାନେ, ଲେଟ୍ କରିବାନି। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ ଟିକେ କରିଦେବେ। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆମର ଏଇ ଚ୍ୟାନେଲ୍ ଭିଡ଼ିଓଟି ଆଉ ଆପଣମାନେ ଉପଭୋଗ କରିପାରିବେ ଆମର ଏଇ ଚ୍ୟାନେଲ୍ KNS family ବ୍ଲଗ୍କୁ। ଆଉ ଭିଡ଼ିଓ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ନିଶ୍ଚିତ ଭାବରେ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ଟାଇପ୍ର କରଡ଼ିର, ସେଇ ନୂଆ ଟାଇପ୍ର ଆଉ ଗୋଟେ ଟାଇପ୍ର କରଡ଼ି ରେସିପି ଆପଣମାନେ ଆଜି ଦେଖିପାରିବେ। ମାନେ ସେଇ ରେସିପି, ଲାଷ୍ଟ ରେସିପି ଗୋଟେ ଅଲଗା ଟାଇପ୍ର ଥିଲା, ଆଜି ଗୋଟେ ଅଲଗା ଟାଇପ୍ର ରେସିପି, ମାନେ କରଡ଼ିର ହିଁ ରେସିପି, ଆମର ବାଉଁଶ, କଷି ବାଉଁଶର ଗଜାରେ ତିଆରି ସେ କରଡ଼ିର ଆଉ ଗୋଟେ ଟାଇପ୍ର ରେସିପି ଆଜି ଦେଖିବେ ଆଉ ଉପଭୋଗ କରିବେ ଆମର ଏଇ ଭିଡ଼ିଓ ମାଧ୍ୟମରେ। ତ ସାଙ୍ଗମାନେ, ଲେଟ୍ କରିବାନି ଆଉ ଷ୍ଟାର୍ଟ କରିଦେବା ଆଜିର ଏଇ ସ୍ପେଶାଲ ରେସିପିଟି। ଚାଲନ୍ତୁ, ଷ୍ଟାର୍ଟ କରିଦେବା।
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଷ୍ଟାର୍ଟ କରିଦେବା ଆମର ଏଇ ନ୍ୟୁ ଷ୍ଟାଇଲରେ କରଡ଼ି ରାଇର ରେସିପିଟି। ମୁଁ ପ୍ରଥମେ କାଟି ଦେଉଛି କରଡ଼ି, ମାନେ କଷି ବାଉଁଶର ସେ ଗଜାକୁ ମୁଁ ଗୋଲ ଗୋଲ ହିସାବରେ ପତଳା ପତଳା କରି କାଟି ଦେଉଛି। ଦେଖନ୍ତୁ, ଆଉ ଗୋଲ ଗୋଲ କରି କଟା ସରିଯାଇଛି। କଟା ସରିଲା ପରେ କ'ଣ କଲି ନା, ତାକୁ ଦେଖିଲି ପତଳା ହେଇଛି। ତାପରେ ଏହାକୁ ମୁଁ ପାଣି ପକାଇକି ବତୁରେଇ ଦେବି 6-7 ଘଣ୍ଟା ପାଇଁ। ମାନେ ପାଣି ପକାଇଲେ ତା'ର ପିତିଆ ଅଂଶ, ଯେଉଁ ବାଉଁଶର ପିତ୍ତ ଅଂଶ ରହେ, ସେ ପିତ୍ତ ଅଂଶଟି ବାହାରିଯାଏ। ମୁଁ ତାକୁ ପାଣିରେ ବତୁରେଇ ଦେଲି 6-7 ଘଣ୍ଟା ପର୍ଯ୍ୟନ୍ତ। ତାପରେ ତାକୁ ମୁଁ କାଢ଼ିକି କ'ଣ କରୁଛି, ପ୍ରେସର କୁକର୍ରେ ମୁଁ ତାକୁ ପକାଇ ଦେଇ, ପାଣି ଟିକେ ପକାଇ, ଲୁଣ ଟିକେ ପକାଇ ତାକୁ ବର୍ତ୍ତମାନ ଆମେ ସିଝେଇ ଦେବା। ପ୍ରାୟ 3-4ଟି ସିଟି ଦେଇ ତାକୁ ସିଝେଇ ଦେବା। ଦେଖନ୍ତୁ, ମୁଁ ତାକୁ କଭର୍ କରିଦେଉଛି ଆଉ ମୁଁ ତାକୁ ସିଝେଇ ଦେଉଛି। ସାଙ୍ଗମାନେ, ଆଗରୁ ଆପଣମାନେ ଆଉ ଅନ୍ୟ ଟାଇପ୍ର ଦେଖିଥିଲେ, ବର୍ତ୍ତମାନ ଆଉ ଗୋଟେ ଟାଇପ୍ର ଦେଖନ୍ତୁ। ଏହା ପରେ ମୁଁ କ'ଣ ନା ଆମ୍ବୁଲ ନେଇଯାଇଥିଲି, ଆମ୍ବୁଲ ଗୋଟିଏ, ଟମାଟୋ କଟା ଆଉ ସୋରିଷ ରାଇ ବଟା, ଯେଉଁଟା ପେଷ୍ଟ, ସୋରିଷ ରାଇର ପେଷ୍ଟ। ଏହା ଭିତରେ କ'ଣ ହେଇଛି ନା ସାଙ୍ଗମାନେ, ସିଝି ଯାଇଛି ଆମର ସେଇ କରଡ଼ିଟି। ଦେଖନ୍ତୁ, ସିଝି ଯାଇଛି। ତାକୁ ମୁଁ ପାଣି ନିଗାଡ଼ି ଦେଇକି କାଢ଼ି ଦେଉଛି ଗୋଟେ ଜାଗାରେ। ଦେଖନ୍ତୁ, ତାକୁ ସିଝେଇ ଦେଇଥିଲି, ତାକୁ କାଢ଼ିକି ମୁଁ ଟିକେ ପାଣି ମାନେ ଶୁଖିଯିବା ପର୍ଯ୍ୟନ୍ତ ତାକୁ ରଖିବି। ଆଉ ବର୍ତ୍ତମାନ କ'ଣ କରୁଛି, ଷ୍ଟାର୍ଟ କରିଦେଉଛି। ଗୋଟେ ଫ୍ରାଏ ପ୍ୟାନ୍ ନେଇ ଆମ ରିଫାଇନ୍ ତେଲ ମୁଁ ଦେଇ ମୁଁ ଏଇଟା ତିଆରି କରୁଛି। ପ୍ରଥମେ ଜିରା, ଏହାପରେ କିଛି ସୋରିଷ ପକାଇଦେଲି। ତାପରେ ପକାଇ ଦେଉଛି ମୁଁ କିଛି ରସୁଣ। ମାନେ ରସୁଣ ପଡ଼ିଲେ ବି ଭଲ ଟେଷ୍ଟ ଆସେ, ସେଥିପାଇଁ ମୁଁ ରସୁଣ ପକାଇ ଦେଉଛି। ଆପଣମାନେ ଦେଖନ୍ତୁ। ଏହାପରେ କଞ୍ଚାମରିଚ ମଧ୍ୟ ପକାଇଦେଲି, 3-4 ଗୋଟି କଞ୍ଚାମରିଚ। କଞ୍ଚାମରିଚ ପଡ଼ିଲେ ଭଲ ଟେଷ୍ଟ ଆସେ। ଏହାପରେ କଟା ହେଇଥିବା ପିଆଜ ମୁଁ ପକାଇ ଦେଇ ତାକୁ ମୁଁ ଫ୍ରାଏ କରୁଛି। ଦେଖନ୍ତୁ, ବର୍ତ୍ତମାନ ଫ୍ରାଏ କରିଦେବି। ଏହାପରେ ଭୃସଙ୍ଗ ପତ୍ର କିଛି ନେଇ ତା ଉପରେ ପକାଇ ଦେଉଛି। ଆଉ ଭୃସଙ୍ଗ ପତ୍ରର ଟେଷ୍ଟ ଟିକେ ଅଲଗା ଥାଏ, ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ଏଥିରେ ପକାଇ ଦେଉଛି। ତାକୁ ପିଆଜକୁ ବ୍ରାଉନେସ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିଦେବା।
ଆଉ ବ୍ରାଉନସ୍ ହେଲା ପରେ କ'ଣ ପଡ଼ୁଛି ଦେଖନ୍ତୁ। ଏହାପରେ ଆମର ଯେଉଁ ସୋରିଷ ରାଇ ବଟା, ଯେଉଁଟା ସୋରିଷ ବଟା ଯେଉଁଟା ଥିଲା, ସେ ବଟା, ସୋରିଷ ରାଇ ବଟାକୁ ମାନେ 4 ଚାମଚ ଖଣ୍ଡେ ମୁଁ ସେଥିରେ ପକାଇ ଦେଉଛି। ଏଇଟା ରାଇରେ ତିଆରି ହେବ, ସୋରିଷରେ ତିଆରି ହେବ ଇଏ ଆମର କରଡ଼ି ରାଇଟି। ଆଉ ଭଲ ଟେଷ୍ଟ ଲାଗିଲେ ସୋରିଷ ପକାଇ ରାଇ ପକାଇ କଲେ। ଏହାପରେ ମୁଁ 2 ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ଏହାପରେ ମୁଁ ଲଙ୍କାଗୁଣ୍ଡ 2 ଚାମଚ, ମାନେ ଛୋଟ ଚାମଚରେ ମୁଁ ପକାଇ ଦେଉଛି। ଲଙ୍କାଗୁଣ୍ଡ ବି ପଡ଼ିଗଲା। ଏହାପରେ ମୁଁ ପକାଇ ଦେଉଛି କଟା ହେଇଥିବା ଟମାଟୋକୁ ପକାଇ ତାକୁ ମୁଁ ଫ୍ରାଏ କରିଦେଉଛି। ଦେଖନ୍ତୁ, ଫ୍ରାଏ ହେଇଗଲା। ଆଉ ଆମ୍ବୁଲ ଗୋଟିଏ ମୁଁ ବତୁରେଇ ରଖିଦେଇଥିଲି, ମାନେ ଖଟା ଖଟା ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ଆମ୍ବୁଲ ପକାଉଛି। ଆମ୍ବୁଲ ବତୁରେଇକି ରଖିଥିଲି, ସେଠି ପକାଇଦେଲି। ଏହାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ସେଥିରେ ପକାଇ ଦେଉଛି। ଦେଖନ୍ତୁ, ତାକୁ ପୁଣି ମୁଁ ଫ୍ରାଏ କରିଦେଉଛି କିଛି ସମୟ ପାଇଁ, ମାନେ ଖଟା ଅଂଶଟା ଟିକେ ଆସିବ, ଠିକ୍ ମିଶିବ ସେଇ ଆମର ମସଲା ସହିତ, ମାନେ ରାଇ ସହିତ। ତାପରେ ଦେଖନ୍ତୁ, ତେଲ ବାହାରି ପଡ଼ିଛି, ମାନେ ପ୍ରାୟ କଷା ହେଇଯାଇଛି ଟମାଟୋ ସହିତ। ତାପରେ ଆମେ ସେଇ ଯେଉଁ ପାଣି ନିଗାଡ଼ି ଦିଆ ହେଇଥିଲା, ସେଇ କରଡ଼ିକୁ ଆମେ ତାକୁ ସେଥିରେ ପକାଇଦେବା। ତାକୁ ଭଲ ଭାବରେ, ମାନେ ଭଲ ଭାବରେ ଯେମିତି ମସଲାଟି ସେ ଭିତରେ ଭେଦିବ ସେଇ କରଡ଼ି ସହିତ, ତାକୁ ଭଲ ଭାବରେ ଫ୍ରାଏ କରି କରି ତାକୁ ଆମେ ଷ୍ଟାର୍ଟ କରିଦେବା। ମୁଁ ଫ୍ରାଏ କରିଦେଲି। ତାପରେ କିଛି ସମୟ କଭର ଦେଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କଭର ଦେଇଦେଉଛି। ତାପରେ ପ୍ରାୟ 10 ମିନିଟ୍ ପରେ ମୁଁ ତା କଭରଟେ କାଢ଼ି ଦେଉଛି। ଦେଖନ୍ତୁ, ଆମର କରଡ଼ି ରାଇତି ପ୍ରାୟ ପ୍ରସ୍ତୁତ ହେଇଯାଇଛି। ଆଉ ଆମ୍ବୁଲ ଏଇଥିପାଇଁ ପକାନ୍ତି କି ଯେ ବହୁତ ଟେଷ୍ଟି ଲାଗେ। ଆମର ପ୍ରାୟ ରେଡ଼ି ହେଇଗଲାଣି ଆମର ନ୍ୟୁ ଷ୍ଟାଇଲରେ ଆମର କରଡ଼ି ରାଇ। ସାଙ୍ଗମାନେ, ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଇବାକୁ ଦିଅନ୍ତୁ, ବହୁତ ଭଲ ଲାଗେ ଏଇ କରଡ଼ି ରାଇଟି। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଆମର ଏଇ ଭିଡ଼ିଓଟି, ତାହେଲେ ବହୁ ମାତ୍ରାରେ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଏଇ ଚ୍ୟାନେଲ୍ KNS family ବ୍ଲଗ୍କୁ। ସାଙ୍ଗମାନେ, କେମିତି ମସ୍ତ କଲର୍ ଦିଶୁଛି ନା ସାଙ୍ଗମାନେ? ଆପଣମାନେ ବି ଘରେ ବନାନ୍ତୁ। ତାହେଲେ ମୁଁ ଟେଷ୍ଟ କରିଦେଉଛି, ଆଉ ବହୁତ ଟେଷ୍ଟି ଥିଲା ଏଇ କରଡ଼ି ରାଇତି। ତାହେଲେ ଆଜି ପାଇଁ ଏ ଭିଡ଼ିଓ ରହିଲା। ଆଉ ଆଗାମୀ ଅଧ୍ୟାୟରେ ମୁଁ ଆସିବି ଏକ ନୂଆ ଭିଡ଼ିଓ।